ଓମ୍ ଶାନ୍ତି। 4/2/2024 ପ୍ରାତଃ ମୁରଲୀ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 31/1/98 ମଧୁବନ। ମୁରଲୀର ସାର ଅଛି, ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ସର୍ବସମ୍ପତ୍ତିର ହିସାବ ଖାତା ଚେକ୍ କର ଏବଂ ଜମା କର। ମୁରଲୀର ବିସ୍ତାରରେ ଅଛି, ଆଜି ବାପଦାଦା ଦେଶ ବିଦେଶ ଚାରିଆଡ଼ର ପ୍ରତ୍ୟେକ ଛୋଟ ବଡ଼ ପିଲାମାନଙ୍କର ଭାଗ୍ୟକୁ ଦେଖି ହର୍ଷିତ ହେଉଛନ୍ତି। ଏଭଳି ଭାଗ୍ୟ ସାରା କଳ୍ପ ଭିତରେ କେବଳ ବ୍ରାହ୍ମଣ ଆତ୍ମାମାନଙ୍କ ବ୍ୟତୀତ ଅନ୍ୟ କାହାର ବି ହୋଇପାରିବ ନାହିଁ। ଦେବତାମାନେ ମଧ୍ୟ ବ୍ରାହ୍ମଣ ଜୀବନକୁ ଶ୍ରେଷ୍ଠ ବୋଲି ମାନିଥାନ୍ତି। ତେଣୁ ତୁମେ ସମସ୍ତେ ନିଜର ଜୀବନକୁ ଆରମ୍ଭରୁ ଦେଖି ଆସ ଯେ ମୋର ଭାଗ୍ୟ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ କେତେ ଶ୍ରେଷ୍ଠ ଅଟେ। ପ୍ରତ୍ୟେକଙ୍କୁ ଜନ୍ମ ହେବା ମାତ୍ରକେ ମା ବାପାଙ୍କ ଠାରୁ ପାଳନା ପାଇବାର ଭାଗ୍ୟ ମିଳିଥାଏ। ତାପରେ ପାଠପଢ଼ା ଅର୍ଥାତ୍ ଶିକ୍ଷା ପ୍ରାପ୍ତ କରିବାର ଭାଗ୍ୟ ମିଳିଥାଏ। ତାପରେ ଗୁରୁଙ୍କ ଦ୍ୱାରା ମତ ବା ବରଦାନ ମିଳିଥାଏ। କିନ୍ତୁ ତୁମମାନଙ୍କୁ ପାଳନା, ଶିକ୍ଷା ଏବଂ ଶ୍ରୀମତ ବା ବରଦାନ ଦେଲାବାଲା କିଏ? ତେବେ ପରମାତ୍ମାଙ୍କ ଶିକ୍ଷକର ଶିକ୍ଷା ବା ପାଠପଢ଼ା ତୁମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ମିଳିନଥାଏ। ସଦ୍ଗୁରୁଙ୍କ ଦ୍ୱାରା ଶ୍ରୀମତ ଏବଂ ବରଦାନ କେବଳ ତୁମମାନଙ୍କୁ ହିଁ ମିଳୁଛି। ତେଣୁ ନିଜର ଭାଗ୍ୟକୁ ଭଲ ଭାବରେ ଜାଣିଛ ତ, ସେଥିପାଇଁ ନିଜର ଭାଗ୍ୟକୁ ସ୍ମୃତିରେ ରଖି ଝୁଲିବାରେ ଲାଗିଛ ଏବଂ ବାହା ମୋର ଭାଗ୍ୟ ଗୀତ ଗାଇବାରେ ଲାଗିଛ। ଅମୃତ ବେଳାଠାରୁ ଯେତେବେଳେ ନିଦରୁ ଉଠୁଛ, ସେତେବେଳେ ପରମାତ୍ମା ସ୍ନେହରେ ଲବଲୀନ ହୋଇ ଉଠୁଛ। ପରମାତ୍ମା ସ୍ନେହ ହିଁ ତୁମକୁ ନିଦରୁ ଉଠାଉଛି। ତେଣୁ ପରମାତ୍ମା ସ୍ନେହରୁ ହିଁ ତୁମର ଦିନଚର୍ଯ୍ୟାର ଶୁଭାରମ୍ଭ ହେଉଛି। ଯଦି ସ୍ନେହ ନଥାନ୍ତା, ତେବେ ଉଠି ପାରୁନଥାନ୍ତ। ପରମାତ୍ମା ସ୍ନେହ ହିଁ ତୁମମାନଙ୍କର ସମୟର ଘଣ୍ଟି। ଏହି ସ୍ନେହର ଘଣ୍ଟି ହିଁ ତୁମମାନଙ୍କୁ ନିଦରୁ ଉଠାଉଛି ଏବଂ ସାରା ଦିନ ଯାକ ପରମାତ୍ମା ସ୍ନେହ ହିଁ ତୁମମାନଙ୍କୁ ପ୍ରତ୍ୟେକ କାର୍ଯ୍ୟ କରାଉଛି। ବରଦାନରେ ବାବା କହିଛନ୍ତି, ସମ୍ବନ୍ଧ ସମ୍ପର୍କରେ ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ମାଳାରେ ଗୁନ୍ଥା ହେଉଥିବା ସନ୍ତୁଷ୍ଟମଣି ଆତ୍ମା ଭବ। ବିସ୍ତାରେ ବାବା କହିଛନ୍ତି, ସଙ୍ଗମ ଯୁଗ ହେଉଛି ସନ୍ତୁଷ୍ଟତାର ଯୁଗ। ଯେଉଁମାନେ ନିଜ ଉପରେ ସନ୍ତୁଷ୍ଟ ରହୁଛନ୍ତି ଏବଂ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ସଦା ସନ୍ତୁଷ୍ଟ ରହୁଛନ୍ତି ଏବଂ ସନ୍ତୁଷ୍ଟ କରୁଛନ୍ତି, ସେହିମାନେ ହିଁ ମାଳାରେ ଗୁନ୍ଥା ହେଉଛନ୍ତି। କାହିଁକି ନା ମାଳା ମଧ୍ୟ ସମ୍ବନ୍ଧ ଆଧାରରେ ହିଁ ତିଆରି ହୋଇଛି। ଯଦି ଗୋଟିଏ ଦାନାର ଆଉ ଗୋଟିଏ ଦାନା ସହିତ ସମ୍ପର୍କ ନଥିବ, ତେବେ ମାଳା ତିଆରି ହୋଇପାରିବ ନାହିଁ। ସେଥିପାଇଁ ସନ୍ତୁଷ୍ଟ ମଣି ହୋଇ ସର୍ବଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ପରିବାରର ଅର୍ଥ ହେଲା ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା, କୌଣସି ପ୍ରକାରର ଖିଟପିଟ ନ ହେଉ। ସ୍ଲୋଗାନରେ ବାବା କହିଛନ୍ତି, ବିଘ୍ନର କାମ ହେଲା ଆସିବା ଏବଂ ତୁମର କାମ ହେଲା ବିଘ୍ନ ବିନାଶକ ହେବା। ଓମ୍ ଶାନ୍ତି।